ଖୁସି ନା ଏଥର?
ହେଲା ଯେ ହେଲାନି, ଆଇ ଅଜା ଆସିନେ ଆଉ ଥରେ ହେନେ ଖୁସି।
ଅଜା ଆଇକି ଦରକାର।
ନା, ଅଜା ଆଇ ଆସିନି, ତାଙ୍କୁ ବି ଆସିଲେ ଜାଗାରେ ବସିବାକୁ ଖୁସି ଆସିବ ବା।
ହଁ ନା, ଓ ମାନେ ଜେଜେ ଆଉ ମା ପରେ ଅଜା ଆଇ ପାଳି ପଡ଼ିବ ନା।
My father is best. My mother is best.
କିଏ ଯିଏ ଗୋଟେ ମାନେ କହର କହି ବୁଢ଼ୀ ମରିଥିଲା ବାପା, ଇଏ ଜନ୍ମ ହେଇଥିଲା। ହାଁ, ଏଇ ତମ ମା ନା? Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସନ୍ଧ୍ୟା ଏବେ ହେବ 7:30, ହଁ 7:30 ପାରେଇବ ବୋଧେ। ମୁଁ ଆଳତି କରି କୁରାକି ଆସିଲି ଏବେ। ମୋ ପୁଅର ଗୋଟେ ଜିଦ୍, ବାପା କହିଲେ ତ ପ୍ରବଳ ଗରମ କରୁଛି, ମାନେ ମୋ ଶ୍ୱଶୁର ପୁରା, ଜେଜେ ଚାଲ, ତୁମେ ତ ବର୍ଷେ ପାଖାପାଖି ହେବ ଯାଇନ ଉପରକୁ, ଆଉ ଚାଲ ଯିବା। ତ ଏଇଠି ଆମ ଗାଁରେ ଜଣେ ଗୁପଚୁପ୍ ବିକନ୍ତି, ତ ତାଙ୍କୁ କହିଥିଲି, ଗୁପଚୁପ୍ ଆଣିକି ଦେଇ ଯାଇଛନ୍ତି। ମୁଁ କହୁଥିଲି ନେଇକି ତଳେ ଦେଇ ଆସିବି, ଛୁଆ ହାତରେ ନା ନା ବୋଉ ଆଉ ଜେଜେକୁ ଉପରକୁ। ବାପା ଯାଇପାରିବ ନା? ନା, ମୋତେ ଟିକେ ଧରିକି ନେଲେ ମୁଁ ଉଠିବି, ନହେଲେ ଯାଇପାରିବିନି। ଛୁଆ କହିଲା ମୁଁ ଧରିକି ନେଇ ଆସିବି। ତ ଏଇଠି ଆମର ଗୁପଚୁପ୍ ପାର୍ଟି ଆଜି ହେବ। ଆଉ ଜମା ଏସି ଆସିଲା ପାଖରୁ ବାପା ଉପରକୁ ଆସିନାହାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ହଁ।
ଉପରକୁ ରହ ଜେଜେ ଟିକେ। ଏ ଧରିବ, ପଡ଼ିଯିବ ଜେଜେ।
ନା।
ଜେଜେକୁ ଧ, ତାର ଗୋଟେ ଜିଦ୍, ଜେଜେକୁ ନେଇକି ଆଇବ।
ହଁ, ମୋ ଜେଜେର କିସ ହେଇଛି କି?
ମାଲ ଧୀରେ ଧୀରେ, ଆଉ ଜମା ଉଠି ପାରୁନ ବାପା।
ବୟସ
ରାମ ରାମ, ଧୀରେ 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 ଧୀରେ। ଧୀରେ।
ବୟସ ହେଲାଣି ଆଉ।
ହଁ, ସେଟା ଟେକି ଦେ। ଧୀରେ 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 ଧୀରେ। ମା ଆସଲ। ହଁ, ତମେ ଉଠ, ତମେ ଉଠ, ସେ ଉଠେଇଦେବ। ହଁ, ସେଟା ଟିକେ ଉଠେଇଦେ ବାସ୍। ମାରେ ମାରେ, ଧୀରେ ଧୀରେ ଧୀରେ। କେତେ ଦିନ ପରେ ଯାଇକି ଆଉଛନ୍ତି।
ଚେୟାର ଗୋଟେ ଦେ, ଚେୟାର ଗୋଟେ ଦେ ବସି।
ନା, ଏକାଥରେ ତ ସେ ଘରକୁ ପଳେଇବେ ଆଉ ସେ ଖଟରେ ବସି। ସେ ଘର ଲାଇଟ୍ଟା ଦେ, ପାଣି ପିଇବେନି ଏବେ। ଧୀରେ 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 ବାପା ବସ। ହେଇଗଲାଣି ବାବା, ବର୍ଷେ ହବ ଆସିନ। ହଁ ନା, ଉପରକୁ ଜମା ଆସିନ। ଚାଲ ଚାଲ ବାପା, ତ ଖଟରେ ବସା ଜେଜେକୁ। ତ ଜେଜେକୁ ଆଣିବ ଆଣିବ, ଏସିରେ ବସେଇବ ବସେଇବ ତା ଜେଜେକୁ। ବସ।
ଏଇଟା ଦେ ମତେ।
ଏକଟା ଦେ ଜେଜେ। ଧରିବ ନା ବସିପାରିବ? ଧୀରେ ଧୀରେ ଧୀରେ। ଖୁସି ନା ଏଥର?
ହେଲା ଯେ ହେଲାନି, ଆଇ ଅଜା ଆସିନେ ଆଉ ଥରେ ହେନେ ଖୁସି।
ଅଜା ଆଇକି ଦରକାର।
ନା, ଅଜା ଆଇ ଆସିନି, ତାଙ୍କୁ ବି ଆସିଲେ ଜାଗାରେ ବସିବାକୁ ଖୁସି ଆସିବ ବା।
ହଁ ନା, ଓ ମାନେ ଜେଜେ ଆଉ ମା ପରେ ଅଜା ଆଇ ପାଳି ପଡ଼ିବ ନା। ହଉ, ଠିକ ଅଛି। ଗୀତ ଶୁଣୁଛ ନା? ଗୀତ ଶୁଣୁଛ ନା?
କାନ ଖରାପ ହୁଏ ଚାଲ।
ପୁରା ମଡର୍ନ ହେଇଗଲା ଆଉ ବ୍ଲୁଟୁଥର। ଆଉ ଛୁଆ ଦେ ଦେ, ଗରମ କରୁଛି, ଫ୍ୟାନ୍ଟା ବନ୍ଦ କରିଦେ, ସେଟା ଦେଇଦେ ଆଗେ। ମାକୁ ବି ଟିକେ ଦଉନି। କ'ଣ କହୁଛୁ ତମେ ପାଖି? କେତେ କଥା ତମର। ବାପା, ଥଣ୍ଡା ଲାଗିଲାନି ନା?
କେତେ ଦିନ ପରେ ଆଇଛନ୍ତି ଆଉ।
ସେ ନେଇ ସବୁ କଥା କହୁଛ ନା?
ଅଜା ବି ଏରକ ଅଜା ଆଇ ଯଦି ଆଇଲେ ତୁ ଶୁଣୁଛୁ ନା? ଯଦି ତୁ ଆଇବ ଏରକ ତତେ ବସେଇକି କଥା କହିବା, ଖୁସି ଅଛି ହବା। ଆଇବୁ ଦରେ ଦିନ ଆମ ଘରକୁ ଆଇବୁ।
କହର କହି ନା, କହର କହି ମାନେ
ଆଇବ ଆମ ଘରକୁ ଅଜା, ତମେ ବି ଆଇବ।
ବାପା, କିସଟା କୁହ? କହର କହି ବୁଜରା ବହି ନା କିସ ଭାଷା ଗୋଟେ ଗୀତ ଅଛି କୁହ ନା। ସେଇଟା ହଉଛି କହର କହି।
ଏଇ ଅଜା, ତମେ ବି ଆଇବ।
ହଉ, ଆସିବା।
ବସିବା।
ଆଚ୍ଛା।
ଦେଖ ଶୋଇଲେ ସେଇଠି ଶୋଇବା।
ଭିଡ଼ିଓର କହୁଛୁ ତା ଅଜା ଭିଡ଼ିଓ ଦେଖନ୍ତି ତ, ସେଇନା କହୁଛୁ ଅଜା ତମେ ବି ଆସିବ। ଦେଖିବା, ଟିକେ ଥଣ୍ଡା ହେଇଯାଉ, ତାପରେ ଗୁପଚୁପ ଆଣିବା ବା। ନା, ଭୋକ ଲାଗିଲାଣି କି?
ନା, ମତେ ଭୋକ ଲାଗିନି। ଦି ଚାରି ଭାତ ନେଇଛି ମୁଁ, ଭୋକ ଲାଗିନି କିଛି ଖାଇନି।
ୟାକୁ ବି ଭୋକ ନାହିଁ।
ଦଉ ଦଉଛି ଦଉଛି।
ଆରେ ଖାଲି ଖାଏ।
ମୁଁ ଚାହିଁଛି ତମ ପୁଅକୁ ଟିକେ।
ଏଗୁଡ଼ା।
ଲୋ, ତୋ ବାପା ହେନେ ପୁରା ତାଙ୍କ ପୁଅ ଆଗ।
ମୁଁ ଜାଣିଛି, ତଥାପି ଗୋଟେ ତମ ପୁଅ ଖେଳ କରିଦେଇଛି ଏସି ଫେସି।
ଏଟା କିଏ ଯିଏ ଗୋଟେ ମାନେ କୋହର କହି ବୁଢୀ ମରିଥିଲା ବାପା, ଇଏ ଜନ୍ମ ହେଇଥିଲା। ଆଁ, ଏଇ ତମ ମା ନା?
ଶୀତ ଲାଗିଲା।
ହେ ହେଇ ଦେଖୁଛୁ ନା, ଏତେବେଳେ ମା କହୁଛି ଶୀତ ଗୁଡ଼ିଲା।
ଆମର ଅଭ୍ୟାସ।
ତୁ ପାଣିଟା ପିଇଦେ ଧନ, ଗ୍ଲାସଟା ଗଳି ପଡ଼ିବ। ଶୀତ ନାଗିଛି ମା କୁହନା।
ଆମର ଅଭ୍ୟାସ।
ଚାହିଁକି ବସିଛେ, ଫୋନ ବି ଉଠଉନାହାନ୍ତି।
ଜନ୍ମ ହେଲା ପାଖରୁ ମୁଁ ଆଉ ମାଆକୁ ଶୀତ ଦେଖୁନି।
ହଁ ନା, ଏଇ ମାନେ ଜେଜେ କହୁଛନ୍ତି ପାଖି ଜନ୍ମ ହେଲା ପାଖରୁ ଆଉ ତାଙ୍କ ମାଆକୁ ସେ ସ୍ୱପ୍ନ ଦେଖୁନାହାନ୍ତି। ତାହେଲେ ଇଏ ତମ ମା ନା?
ଇଏ ମୋ ମା ମୁଣ୍ଡ ପାଖରେ ବସିବ।
କିଏ ତମ ମା ନା? ଏ ପାଖି ହେଲା କତୁର ଆଉ ଆସୁନି?
ଆଉ ଆସୁନି।
ଇଏ ତମ ମା, ତା ଗୁଣ ଗୁଡ଼ା ପାଖି ରଖ ନା?
ହଁ।
ସେ ପୁରା ମୋ ମା ବଡ଼ ଜହରି ଥିଲେ ଲୋ ତମ ଶାଶୁ। ଆଁ, ପାଟି କରନ୍ତି ନା?
ବାବା।
ଆଁ।
ପୁରା ଗାଁକୁ ଫଟେଇ ଦବ।
ମୁଁ ବି ସେଇ କଥା କହିବି।
ପୁରା ମର୍ଦ୍ଦବାଜ ଲୋକ।
ମଦନ ବାଦ ଆଉ ସେଦିନ ପୁରା।
କାହା କଥା କହନ୍ତା?
ବାପା, ଆମ ବାପା ବହୁତ ବଢିଆ।
ଆରେ ଏତେ
My father କିସ କହଥିଲା?
My father
is best. My father is best. Nope. My mother is best.
Nope.
My brother is best.
ନା, ମୁଁ ରାଗିବି। ହଉ, ମୁଁ ରାଗିବିନି। ଆଉ ଜେଜେ କ'ଣ କହନ୍ତି? My grand father.
Grandfather is
ଗାଜର।
ଗାଡର।
My grandfather and best.
ମାଇ ବସ ଏଇଠି, ଗ୍ରାଣ୍ଡ ଫାଦର ଆଉ grand mother.
Grandmother
is best.
Best my bed.
Bed ନା, ବେଡ୍ ହେଉଛି ଖରାପ, ବେଷ୍ଟ ମାନେ ଭଲ।
ନା, ସେ bed.
ହଁ, ମୁଁ ସ୍ୱତନ୍ତ୍ର ଦେଖେ।
ଆହା, ଥଣ୍ଡା ଲୋ।
କିସ କହନ୍ତି? ତମକୁ କିସ କହନ୍ତି?
ମତେ କହନ୍ତି ବାବୁ ଏସାରେ ଦବୁ ନା।
କଣଟା କହନ୍ତି?
କହନ୍ତି ଏସାଲା ଦବୁ ନା ବାବୁ ଲୋକଙ୍କୁ ଖାଇତେ। ହଁ, ଦେମି।
ହଁ।
ହଁ।
ଦୂରେଇ ଲାଗିନା ସେଟା ହଉଛି ତା ଦେଖିବ ଫ୍ୟାନ୍ ଲୋକ ସେ ସାଉଣ୍ଡ ହଉଛି। ଫ୍ୟାନ୍ ଲୋକ ଘୁରିଲା, ଘୁରିକି ତାହେଲେ ଏଇ ଭିତରୁ ସେପାରିକି ଗୋଟେ ପାଇପ୍ ଲାଗିଛି, ସେଇ ଠପ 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 ଠପ। ଆଉ ସେ ପାଣିଟା ବି ମା ବାବା ପୁରା ବରଫ।
ହଁ।
ହଁ, ସେ ପାଣିଟା ହାତ ଦଉ ପୁରା ବରଫ।
ଯାକ ତୁ ହେଇ ମାନେ ଢାଳି ହବୁ ଦେଖ।
ସେ ହେଇଯାକ ଢାଳିବ। ଓହୋ, ଯାଉ ତ ଜେଜେ ଆଉ ମାଇଲେ ବୋଲି ଏଠି ଆମେ ଖାଇଲା। ଆମେ ଯେତେ ଥର କହିବା ଏଇଠି ଆମେ ଟିକେ ଖାଇବା, ବାବା ଗାଳି ମାନେ ଆମକୁ ଏଠି ଖାଇପାରିବ ନା।
ହେଇ ଜେଜେମା ଆସିଲେ ବୋଲି ଗାଳି ଶୁଣିଲେନି, ବାପା କେତେ ଖୁସି ହେଇଗଲେ।
ଏ କଥା।
ମାନେ କିସ କହିଲ?
ଏ କିସ କହିଲ ତଳକୁ କିଏ କିସ କହିଲ, ମୋ ଶୁଭିଲାନି।
ହଁ, ତଳକୁ ଗଲେ ଆମେ ଦିନେ କରିବା ଫିଷ୍ଟି।
ଫିଷ୍ଟ?
ହଁ।
ମାଂସ ଏକା କରିବ ନା?
ଆଁ?
ମାଂସ ଏକା ନା?
ହଁ, ମୁଁ ଯେଦିନ ତଳକୁ ଯିବି ନା ଦେଇ କି କି ମାଂସ ହବ?
ହଁ।
ଦେଶୀ?
ସେ ନାଇଁ
ବନରାଜ।
ଖାସି ଫାସି କରିବାନି।
ନା, ଖାସି କରିବାନି ତ ଜେଜେ ଖାଇପାରିବେନି।
ସେଇ ମନଟା।
ବନରାଜ ହବ ଆଉ ପନିର।
ପନିର।
ହଁ।
ପନିର, ପାମ୍ପଡ଼ ଆଉ ବନରାଜ।
ପିଆଜ ଲେମ୍ବୁ।
ଗୋଟେ ହବ।
ତାକୁ ଖାଲି ପିଆଜ ଆଉ ଲେମ୍ବୁ ଦଉ ପାକିକି।
କେବେ ବଇଛି ଦେଖ।
ପିଆଜ ଲେମ୍ବୁ ଖାଇବା, ମଜାମସ୍ତି କରିବା।
ତୁ ଖାଲି ଖାଇବୁ ପିଆଜ ପାମ୍ପଡ଼ ନା କ'ଣ?
ପିଆଜ ଲେମ୍ବୁ।
ଲେମ୍ବୁ। ମା ତାର ଖାଲି ପାମ୍ପଡ଼ ଖାଇବ, ତାର ତ ଖାଇବ। ତମେ ଟିକେ ଟିକେ ଖାଉନ ଲୋ ମାଂସ।
ସେଟା ତା ଆଗ
ନା, ତା ମାର ଇଚ୍ଛା ହେଲାଣି। ହଁ ନା?
ଦେ।
ଟିକେ ଟିକେ ଖା, ଝୋଳ ଖାଇତେ ଖାଇତେ ଆଳୁ ଲୋ ମା ଦେହକୁ ଏଇ ଯେ ଆଣ୍ଠୁ ଗଣ୍ଠି ରୋଗ ନିଏ ନା, ଏଗୁଡ଼ା କମିଯିବ। ମୋ କୁନ ପାକା ଖାଉନଥିଲେ, ଡାକ୍ତର କହିଲା ଖାଇତେ। ତମେ ଖାଅ ଥରେ।
ମତେ କଟକ ଡାକ୍ତର କହୁଲା।
ଆଉ କହୁଥିଲା ତ ଖାଉନୁ।
ଏଇ କୁନା ଆଇର ପୁରା ଚାଲଚୁ ବୁଲଚୁ ପୁରା ଠିକ ହେଇଯାଇଛି।
ତମେ ଥରେ ଟେଷ୍ଟ କର, କେରକ ନାଗୁଛି। ଏଇ ମୋ ପିଇସି। ଆଉ ତମେ ଟିକେ ଖଟା ପାଣି ନଉନ।
ନା।
ହଁ, ନିଅ।
ଦି ହାତ ବଥା କରି
ତମେ ବାବା ଖଟା ଖାଇବ ନା?
ଟିକେ ଖଣ୍ଡେ ଦେ।
ଆତେ ଉଠ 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 ଉଠ।
ଆସ ଆମର ଜେଜେ।
ଉଠି ପଡ, ଉଠି ପଡ।
ମ୍ୟାଡ଼ାମ କାଟୁଛନ୍ତି।
ଚାଦର କାଟିଦେଲା ଶୀତ ଲାଗୁଛି।
ବାଡ଼ିଟା ଟିକେ ଛୋଟ କରିନବ। ଜୋର ଲଗା କେ ହେଇସା।
ଶୀତ ଲାଗୁଛି।
ଏଇ ବାବା।
ପାଇଲେ।
ଏତେ କାହିଁ ଦେଲୁ ଖଟା ପାଣି?
ନବ ନା, ଟିକେ କମେଇ ଦେବି।
ଆଉ ଟିକେ କମେଇ ଦେ।
ଆଉ ତ ବନ୍ଦ କରିଥିଲି ଢେର, ନହେଲେ ତମରି ପାଇଁ ଆସିଲି। ହେଲା, ଖା।
ଖା ମାମା ମତେ।
ଦଉଛି ବାପା ଆଇଲାଣି ଏକାଥରେ, ବାପାଙ୍କ ନାଗି ବି କରିଦେବି। ଏଇ ତୁ, ବାପା, ଭାଇ ସବୁ ବସିଛୁ। ବାପା, ଲଙ୍କା ଠିକ ହେଇଛି ନା ନବ?
ନା।
ଲୁଣ ଠିକ ଅଛି ତ? ଗୁପଚୁପ ପାଡ଼େ।
ଆଉ ତମେ କିଛି ଖାଇବନି?
ଆମେ ଖାଇସାରିଛୁ, ଆଉ ଅଳ୍ପ ଅଛି, ଆମେ ଖାଇବୁ। ଗୋଟେ ଷ୍ଟେପ୍ ଉପରକୁ ଏକ ଉଠେଇଲେ ପ୍ରଭୁ ତା କାନ୍ଧରୁ ନେଇ ଅଣ୍ଟାରୁ ଏକ ଟେକିଦେଲେ, ଆଉ ଗୋଟେ ଷ୍ଟେପ୍ ଉଠୁଛନ୍ତି। ସେ ସେ ହୁମ୍ପା ମାରିକି ଆଗରୁ ସିନା ଚାଲି ଯାଉଥିଲେ।
ଚାଲିକି ଆସିଲୁ।
ଆଗରୁ ତ ଆମର ହେଇଥିଲା ଟାଇଲ ମାଇଲ ବସିଲା ଉପରେ ଚଢି ଯାଉଥିଲେ ନିଜେ, ଏବେ ଆଉ ଚଢି ପାରୁଛି?
ଆଉ ବର୍ଷା ପାଖାପାଖି ହବ, ଆସିନାହାନ୍ତି ବାପା ଉପରୁ। ନା ବାରା ବାପା କହିଲେ, ତୁ ଯେଦିନ ତଳକୁ ଯିବୁ
ମାଂସ
ସେଦିନ ଗୋଟେ ଫିଷ୍ଟ ହବ, ଆଉ ମଟନ୍ ଆଣିବାନି, କିନ୍ତୁ ବନରାଜ ଆସିବ, ପନିର ହବ, ପାମ୍ପଡ଼ ହବ,
ପିଆଜ ଲେମ୍ବୁ
ଆଉ ତୁ ଚା ତଳକୁ ଗୋଟେ ହବ ଫିଷ୍ଟ। ହଉ, ପଳେଇବା ପଳେଇବା, ଟିକେ ରଙ୍ଗ ଫଙ୍ଗ ଟିକେ।
ଆମ ବାଡିର
ଏଇ ପଇଲା ବେଳକୁ ତାକୁ କରିଦବା।
ଏଇ ଆମ
ବାପା, ଏଇଠି ଶୋଇପଡ଼ ରାତିର।
ନା ନା।
ପଳେଇବ ତମ ପଟୁ?
ମତେ ନିଦ ମାଡୁନି।
ସେଠିକି ଯିବ ନା? ଏଠି ତାର ପାଠପଢ଼ା ଆରମ୍ଭ ହେଇଗଲାଣି।
40, 50, 60। ମତେ ଦେଖ।
ହଁ, ତତେ ଦେଖାଉଛୁ, ଟିକେ ମୋ ପୁଅକୁ ଦେଖେଇ ସାରେ। ପାଖିର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ଖିଆପିଆ ଟାଇମ୍ ହେଇଗଲାଣି, 9ଟା ବାଜିବାକୁ କେତେ ମିନିଟ୍ ଅଛି ଲୋ?
15 ମିନିଟ୍।
ଆଉ 10 ମିନିଟ୍। 9ଟା ବାଜିବାକୁ 10 ମିନିଟ୍। ମା ତାଙ୍କର ଖାଇକି ଝାଡ଼ା ପଳେଇଲେଣି। ଝାଡ଼ା କହିଲେ, ମୋର ଝାଡ଼ା ଯାଇକି ମୋର ତଳକୁ ପଳେଇମି, ସେଠି ଯାଇ ଟିକେ ଗଡ଼ିମି। ଆଉ ରାତ୍ର ଖାଇବ ନା ବାପା?
ନା, ମୁଁ ଆଉ କିଛି ଖାଇବିନି।
ଖାଇବନି ନା? ବାପା ତାଙ୍କର ରାତିରେ କିଛି ଖାଇବେନି। ମା ତାର ମୁଢ଼ି ଖାଇବେ କି କ'ଣ ଖାଇବେ। ଆଉ 9ଟା ବାଜିଲାଣି, ଆଉ କିଏ କେତେବେଳେ ଖାଇବ? ଏ ତ ଆଜି ଦ୍ୱିପହରେ ବାପା ଟିକେ ଦୁଇଥର ଭାତ ନେଇ ଖାଇଦେଲେ ତ ହେଭି ହେଇଯାଇଥିଲି ପେଟ, ତା ଉପରେ ଗୁପଚୁପ୍। ତ ଚାଲନ୍ତୁ ସାଙ୍ଗମାନେ, ଆମ ବ୍ଲଗ୍ ଯଦି ଭଲ ଲାଗୁଥିବ ତ କମେଣ୍ଟ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, କାଲିକିର ନୂଆ ବ୍ଲଗ୍ରେ ଦେଖା ହେବ। ଟାଟା, ବାଏ।